ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲାରବିନ୍ଦୟତପତ୍ରନେତ୍ର, ଯେନ ତ୍ୱୟା ଭାରତେ ତୈଳପୂର୍ଣ୍ଣ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ। ଏଇ ଗୀତା ହେଉଛି ଏକ ଆଧ୍ୟାତ୍ମିକ ଜଗତର ଅନୁପମ ଗ୍ରନ୍ଥ। ତାହାର ତୁଳନା ନାହିଁ, ଅତୁଳନୀୟ ଜ୍ଞାନର ସାଗର। ଏହି ଗୀତା କୌଣସି ଏକ ଧର୍ମ ବିଶେଷର, ସମ୍ପ୍ରଦାୟ ବିଶେଷର ଗ୍ରନ୍ଥ ନୁହେଁ, କୌଣସି ବର୍ଣ୍ଣର ଗ୍ରନ୍ଥ ନୁହେଁ। ଜାତି, ଧର୍ମ, ବର୍ଣ୍ଣ, ନାରୀ, ପୁରୁଷ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଏହା ଏକ ସଞ୍ଜୀବନୀ ସଦୃଶ। ସଞ୍ଜୀବନୀ ସଦୃଶ ଏହା କହିବାକୁ ମୁଁ କାହିଁକି ଇଚ୍ଛା କରିଛି ନା, ସଞ୍ଜୀବନୀ ମଣିଷକୁ ଜୀବନ ଦାନ କରେ। ଆମେ ସମସ୍ତେ ଏଇଠି ଭବରୋଗରେ ପୀଡ଼ିତ ହେଇ ଆମେ ସବୁ ବ୍ୟାଧିଗ୍ରସ୍ତ ହେଇଛେ, ଆମର ଜୀବନୀ ଶକ୍ତି କ୍ଷୀଣ ହେଇଛି ଏବଂ ଏଇ ଜୀବନୀ ଶକ୍ତିକୁ ଉଜ୍ଜୀବିତ କରିବା ପାଇଁ ପୁନଃ ଆମ ଭିତରେ ସେହି ପରମାତ୍ମାଙ୍କର ଯେଉଁ ଦିବ୍ୟ ତେଜ ଆଉ ଦିବ୍ୟ ଶକ୍ତିକୁ ପୁନଃ ପ୍ରତିଷ୍ଠା କରିବା ପାଇଁ ଏହି ଗୀତା ବାଣୀ ହିଁ ସମର୍ଥ ହେଇଥିବା ହେତୁ ଏହା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ପ୍ରାଣୀଙ୍କ ପାଇଁ ଏହା ହେଉଛି ସଞ୍ଜୀବନୀ ସଦୃଶ। ଏହା ହେଉଛି ସମସ୍ତ ଉପନିଷଦ ମାନଙ୍କର ସାର। ଗୀତା ମାହାତ୍ମ୍ୟରେ ରଚିତ ହେଇଛି। ସର୍ବୋପନିଷଦ ଗାବ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥ ବତ୍ସା ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃତଂ ମହତ୍। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈ ଶାସ୍ତ୍ର ବିସ୍ତରୈ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିଃସୃତା। ଯେ ଯାହା ସ୍ୱୟଂ ପଦ୍ମନାଭଙ୍କର ମୁଖରୁ ନିଃସୃତ ହେଇଛି, ଯାହା ଭଗବାନଙ୍କର ନିଜସ୍ୱ କଥନ, ତାହାକୁ ଆମେ ଯଦି ଉତ୍ତମ ରୂପେ ପଠନ ପାଠନ କରିବା ଏବଂ ନିଜ ଚରିତ୍ରରେ ଧାରଣ କରିବା, ସେହି ଗୀତାର ନିର୍ଦ୍ଦେଶ ଅନୁଯାୟୀ ଆମ ଜୀବନକୁ ଗଠନ କରିବା, ତେବେ ତାହା ଆମ ପାଇଁ ସେହି ସଞ୍ଜୀବନୀ ସଦୃଶ ହେଇ ଆମକୁ ଅମୃତ ପାନ କରେଇ ଅମୃତତ୍ୱର ପ୍ରାପ୍ତ କରେଇଦେବ। ତେଣୁ ଏହା ହେଉଛି ମାନବ ଜାତିର, ସମଗ୍ର ମାନବ ଜାତି ପାଇଁ ଏକ ଅମୂଲ୍ୟ ଅନୁପମ ଶାସ୍ତ୍ର। ସେହି ଶାସ୍ତ୍ର ବିଷୟରେ ମୁଁ କିଞ୍ଚିତ ମାତ୍ର କହିବାକୁ ଚେଷ୍ଟା କରୁଛି। ଆମର ପ୍ରଥମ ଅଧ୍ୟାୟ ଆଲୋଚନା ଚାଲିଛି। ଏହି ପ୍ରଥମ ଅଧ୍ୟାୟର ମୁଁ ଆଜି ଯେଉଁ ଶ୍ଲୋକ ଗୁଡ଼ିକ ଆଲୋଚନା କରିବାକୁ ଚାହୁଁଛି, ତାହା ହେଉଛି ଏଇ ପ୍ରଥମ ଅଧ୍ୟାୟର 32, 33, 34 ଶ୍ଲୋକ। ଏଇ ଚାରୋଟି ଶ୍ଲୋକ ବିଷୟରେ ମୁଁ କହିବାକୁ ଚାହୁଁଛି। ଏଇ ଯେଉଁ ପ୍ରଥମ ଅଧ୍ୟାୟଟି ହେଉଛି ଆମର ଗୀତାର ପୃଷ୍ଠଭୂମି। ଏଇ ପୃଷ୍ଠଭୂମି ଅର୍ଥ ଭଗବାନ ଗୁରୁ ରୂପରେ ଅବତୀର୍ଣ୍ଣ ହେଇଛନ୍ତି ଏବଂ ଗୁରୁ ରୂପରେ ଅବତୀର୍ଣ୍ଣ ହେଇ ଅର୍ଜୁନଙ୍କୁ ଜ୍ଞାନ ଦେବେ ଆଉ ଅର୍ଜୁନଙ୍କୁ ମାଧ୍ୟମ କରି, କେବଳ ଅର୍ଜୁନଙ୍କୁ ନୁହେଁ, ଅର୍ଜୁନଙ୍କୁ ମାଧ୍ୟମ କରି ସାରା ବିଶ୍ୱକୁ, ସାରା ଜଗତକୁ, ସାରା ମାନବ ଜାତିକୁ ସେ ଜ୍ଞାନ ପ୍ରଦାନ କରିବେ। ସେ ଯେଉଁ ଜ୍ଞାନ ପ୍ରଦାନ କରିବେ, ତାହେଲେ ସେଥିପାଇଁ ଅଧିକାରୀ ଶିଷ୍ୟ ଦରକାର ଏବଂ ସେଥିପାଇଁ ପାତ୍ରତା ଆବଶ୍ୟକ। ସେ ଅଧିକାରୀ ଶିଷ୍ୟ ଜଣକ ହେଉଛନ୍ତି ଅର୍ଜୁନ, ଯିଏକି ସଦାଚାରୀ ଥିଲେ, ଯିଏକି ସୁର ବୀର ଥିଲେ, ସତ୍ୟ ଧର୍ମ ନ୍ୟାୟ ମାର୍ଗର ସେ ଜୀବନଯାପନ କରୁଥିଲେ ଆଉ ଆତ୍ମକଲ୍ୟାଣର ଇଚ୍ଛୁକ ଥିଲେ। ପ୍ରକୃତରେ ଯେଉଁମାନେ ଆତ୍ମକଲ୍ୟାଣର ଇଚ୍ଛୁକ ନୁହନ୍ତି, ଯାହାଙ୍କ ଭିତରେ କଲ୍ୟାଣର ମାର୍ଗରେ ଯିବାକୁ ଅଭୀପ୍ସା ନାହିଁ, ସେମାନେ ଏଇ ଗୀତା ଜ୍ଞାନର ପ୍ରକୃତ ନିର୍ଯାସକୁ ବୁଝିପାରିବେ ନାହିଁ। କିନ୍ତୁ ଏଇଠି ଯାହାକୁ ମାଧ୍ୟମ କରି ଭଗବାନ ଜ୍ଞାନ ଦେଲେ, ସେ ହେଉଛନ୍ତି ଅର୍ଜୁନ ଏବଂ ସେ ହେଉଛନ୍ତି ଏକ ଉତ୍ତମ ଶିଷ୍ୟ। ଶିଷ୍ୟ ଅର୍ଥ ଯେ ନିଜେ ନିଜକୁ ଗୁରୁ ପାଖରେ ସମର୍ପିତ କରିଦିଅନ୍ତି, ଯେ ନିଜେ ଶାସିତ ହେବାର ଯାହାଙ୍କ ଭିତରେ ଗୁଣ ଅଛି, ଯାହାଙ୍କ ଭିତରେ ବିନମ୍ରତା ଅଛି ଆଉ ଗୁରୁ ବାକ୍ୟରେ ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି, ସେ ହେଉଛି ଉତ୍ତମ ଶିଷ୍ୟ। ସେଇଭଳି ଏକ ପାତ୍ର ହେଉଛନ୍ତି ଅର୍ଜୁନ, ଯାହା ଭଗବାନ ବାଛିଛନ୍ତି। ତାଙ୍କର ଲୀଳାବସାନ ସମୟ ସେ ଦ୍ୱାପର ଯୁଗର ଶେଷ ସମୟ। ସେ ଯେଉଁ ଉଦ୍ଦେଶ୍ୟ ନେଇ ଆସିଥିଲେ, ଧର୍ମ ସଂସ୍ଥାପନାର୍ଥେ ସମ୍ଭବାମି ଯୁଗେ ଯୁଗେ, ଏଇ ଯେଉଁ ଉଦ୍ଦେଶ୍ୟ, ଧର୍ମ ସ୍ଥାପନ କରିବେ, ଆସୁରିକ ଶକ୍ତିର ବିନାଶ କରିବେ, ସାଧୁସନ୍ଥମାନଙ୍କର ସଂରକ୍ଷଣ କରିବେ, ଏ ଯେଉଁ ଉଦ୍ଦେଶ୍ୟ, ସେହି ଉଦ୍ଦେଶ୍ୟ ପାଳନ ପାଇଁ ଆଉ ଅଳ୍ପ ସମୟ ବାକି ରହିଛି। ମହାଭାରତ ଯୁଦ୍ଧ ଆରମ୍ଭ ହୋଇଯାଇଛି। ସେହି ଯୁଦ୍ଧରେ ସେ ଅନେକ ଆସୁରିକ ଶକ୍ତିର ବିନାଶ କରିବେ ଏବଂ ତାଙ୍କର ଲୀଳାବସାନ ପରେ କିଭଳି ତାଙ୍କର ମାର୍ଗକୁ ଏଇ ମାନବ ଜାତି କଳିଯୁଗରେ ଅନୁସରଣ କରି ନିଜ ଜୀବନକୁ ଦିବ୍ୟାତି ଦିବ୍ୟ ପଥରେ ନେଇଯିବ, ତାହା ପାଇଁ ସେ ଜ୍ଞାନ ଦେବେ, ତାଙ୍କର ଉଦ୍ଦେଶ୍ୟ। ତେଣୁ ସେ ଅର୍ଜୁନ ଯେତେବେଳେ କହିଛନ୍ତି ଯେ ମୁଁ ଏଇ ଯୁଦ୍ଧରେ କେଉଁମାନେ ମୋ ସହିତ ଯୁଦ୍ଧ କରିବାକୁ ଆସିଛନ୍ତି, ସେମାନଙ୍କୁ ମୁଁ ଟିକିଏ ଦେଖିବି, ତୁମେ ମୋର ରଥକୁ ନେଇ ଏଇ ଯୁଦ୍ଧଭୂମିର ମଧ୍ୟସ୍ଥଳରେ ରଖ। ତ ଭଗବାନ ତାଙ୍କଠାରୁ ଆଉ କିଏ ବା ବୁଦ୍ଧିମାନ ଅଛି, କିଏ ବା ଶକ୍ତିମାନ ଅଛି? ସେ ଅର୍ଜୁନଙ୍କର ମନସ୍ଥିତିକୁ ଭଲ ଭାବରେ ଜାଣିଥିଲେ। ତେଣୁ ସେ ନେଇ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, କୁଳଗୁରୁ କୃପାଚାର୍ଯ୍ୟ ଏବଂ ସମସ୍ତ ଆତ୍ମୀୟ ସ୍ୱଜନଙ୍କ ଆଗରେ ସେ ରଥଟିକୁ ଛିଡ଼ା କରାଇ ଦେଇଥିଲେ। ଯେତେବେଳେ ସେହି ଆତ୍ମୀୟ ସ୍ୱଜନଙ୍କୁ ଅର୍ଜୁନ ଦେଖିଥିଲେ, ତାଙ୍କ ଭିତରେ ଏକ ଦୁର୍ବଳତା ଜାଗ୍ରତ ହେଇଥିଲା, ମୋହ ଜାଗ୍ରତ ହେଇଥିଲା। ସେ ଦେଖିଥିଲେ ଆଚାର୍ଯ୍ୟ ପିତର ପୁତ୍ରା ତଥୈବ ଚ ପିତାମହ ମାତୁଳା ଶ୍ୱଶୁରା ପୁତ୍ରା ଶେଳା ସମ୍ବନ୍ଧିନ ତଥା, ଏଇମାନଙ୍କୁ ଦେଖିଥିଲେ। ଏଇମାନଙ୍କ ଭିତରେ ସେ ଯେଉଁ ଦୁର୍ଜୟ ଅର୍ଜୁନ, ଗାଣ୍ଡିବଧାରୀ ଅର୍ଜୁନ, ମହାଧନୁର୍ଧର କିଭଳି ଘାତକ ଅସ୍ତ୍ର ଉଠେଇବେ, ସେ ଏହା ଚିନ୍ତା କରି ଅତ୍ୟନ୍ତ ଦୁଃଖରେ ଅଭିଭୂତ ହେଇଯାଇଥିଲେ। କିଭଳି ସେ ପିତାମହ ଭୀଷ୍ମଙ୍କର ବକ୍ଷକୁ ଲକ୍ଷ୍ୟ କରି ଘାତକ ବାଣ ପ୍ରହାର କରିବେ, ଯେଉଁ ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କୁ ଅସ୍ତ୍ରବିଦ୍ୟା ଶିକ୍ଷା ଦେଇଛନ୍ତି, ଯାହାଙ୍କ ବିଦ୍ୟାରେ ବଳିଆନ ହେଇ ଆଜି ସେ ଶ୍ରେଷ୍ଠ ଧନୁର୍ଦ୍ଧର, ତାହାଙ୍କ ଉପରକୁ କିପରି ସେ ଶର ନିକ୍ଷେପ କରିବେ? କୁଳଗୁରୁଙ୍କୁ କିଭଳି ସେ, ଯାହାଙ୍କୁ ସେ ସମ୍ମାନର ସହ ସବୁବେଳେ ପୂଜା କରିଛନ୍ତି, କିଭଳି ତାଙ୍କ ବିରୁଦ୍ଧରେ ଶସ୍ତ୍ର ଉତ୍ତୋଳନ କରିବେ? ଆଉ ସମସ୍ତ କୌରବମାନଙ୍କର ପୁତ୍ରମାନେ, ଯେଉଁମାନେ ନିଜର ଆତ୍ମୀୟ ସ୍ୱଜନ, ସେମାନଙ୍କ ବିରୁଦ୍ଧରେ କିଭଳି ଅସ୍ତ୍ର ଉତ୍ତୋଳନ କରି ତାଙ୍କୁ ହତ୍ୟା କରିବେ? ଏଇଭଳି ତାଙ୍କ ମନରେ ଅତ୍ୟନ୍ତ ଦୁଃଖ ଆସିଛି, କାତରତା ଆସିଛି, ଭୟ ଆସିଛି, ଆଉ ସେ ବହୁତ ଉଦ୍ବିଗ୍ନ ହେଇଛନ୍ତି, ତାଙ୍କ ଭିତରେ ଅସ୍ଥିରତା ଆସିଛି। ସେ କହୁଛନ୍ତି, ଦୃଷ୍ଟ୍ୱେମଂ ସ୍ୱଜନଂ କୃଷ୍ଣ ଯୁଯୁତ୍ସୁ ସମୁପସ୍ଥିତ ସୀଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି ବେପଥୁଶ୍ଚ ଶରୀର ମେ ରୋମହର୍ଷଶ୍ଚ ଜାୟତେ ଗାଣ୍ଡିବ ସଂସ୍ରତେ ହସ୍ତାତ୍ ତ୍ୱକ୍ଚୈବ ପରିଦହ୍ୟତେ ନ ଚ ଶକ୍ନୋମି ଅବସ୍ଥାତୁಂ ଭ୍ରମତି ମେ ଚ ମେ ମନ। ସେ କହୁଛନ୍ତି, ମୋ ହାତରୁ ଗାଣ୍ଡିବ ଖସି ପଡ଼ୁଛି, ମୋ ଶରୀର ଥରୁଛି, ମୋ ଚର୍ମର ମୁଁ ଭୀଷଣ ଜ୍ୱାଳା ଅନୁଭବ କରୁଛି, ମୋର ମୁଣ୍ଡ ଘୁରି ଯାଉଛି, ଆଉ ମୋ ଶରୀରରେ ବଳ ନାହିଁ, ଆଉ ମୋର ଲୋମ ଟାଙ୍କୁରି ଉଠୁଛି। ଏଇ ଯେଉଁ ଭୟଙ୍କର ପରିଣତି କଥା ଚିନ୍ତା କରି ମୋ ଲୋମ ଟାଙ୍କୁରି ଉଠୁଛି। ମୁଁ ଠିଆ ହେବା ପାଇଁ ମୋ ଶରୀରରେ ବଳ ନାହିଁ, ମୁଁ କିଭଳି ଯୁଦ୍ଧ କରିବି? ସେଇଠୁ ସେ ଭଗବାନଙ୍କୁ କହୁଛନ୍ତି, ଯାହା ମୋର ଆଜି ବକ୍ତବ୍ୟର ବିଷୟ, ନ କାଙ୍କ୍ଷେ ବିଜୟଂ କୃଷ୍ଣ ନ ଚ ରାଜ୍ୟଂ ସୁଖାନି ଚ କିଂ ନ ରାଜ୍ୟେନ ଗୋବିନ୍ଦ କିଂ ଭୋଗୈର୍ଜୀବିତେନ ବା ଯେଷାମର୍ଥେ କାଙ୍କ୍ଷିତଂ ନ ରାଜ୍ୟଂ ଭୋଗା ସୁଖାନି ଚ ତେ ତ ଇମେ ଅବସ୍ଥିତା ଯୁଦ୍ଧେ ପ୍ରାଣଂ ତ୍ୟକ୍ତ୍ୱା ଧନାନି ଚ ଆଚାର୍ଯ୍ୟା ପିତରଃ ପୁତ୍ରା ତଥୈବ ଚ ପିତାମହ ମାତୁଳା ଶ୍ୱଶୁରା ପୌତ୍ରା ଶ୍ୟାଳା ସମ୍ବନ୍ଧିନସ୍ତଥା ଏତାନ୍ ହନ୍ତୁं ନ ଇଚ୍ଛାମି ଘ୍ନତୋऽପି ମଧୁସୂଦନ ଅପି ତ୍ରୈଲୋକ୍ୟରାଜ୍ୟସ୍ୟ ହେତୋ କିଂ ନ ମହୀକୃତେ ନିହତ୍ୟ ଧାର୍ତରାଷ୍ଟ୍ରାନ୍ କା ପ୍ରୀତିଃ ସ୍ୟାଜ୍ଜନାର୍ଦ୍ଦନ ପାପମେବ ଆଶ୍ରୟେଦସ୍ମାନ୍ ହତ୍ୱୈତାନାତତାୟିନଃ। ଏଇଠି ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ମୁଁ ବିଜୟ ଚାହେଁ ନାହିଁ। ନ କାଙ୍କ୍ଷେ ବିଜୟଂ କୃଷ୍ଣ ନ ଚ ରାଜ୍ୟ ସୁଖାନି ଚ। ମୁଁ ବିଜୟ ଚାହୁଁନାହିଁ, ରାଜ୍ୟ ଚାହୁଁନାହିଁ, ସୁଖ ଚାହୁଁନାହିଁ। ଆଉ ଏଇ ଯେଉଁ ଆତ୍ମୀୟ ସ୍ୱଜନମାନଙ୍କୁ ବଧ କରି ରାଜ୍ୟରେ ରାଜ୍ୟ ଭୋଗରେ କ'ଣ ବା ଆମକୁ ସୁଖ ମିଳିବ?
ମୁଁ ଯେଉଁମାନଙ୍କ ପାଇଁ ସୁଖ ଇଚ୍ଛା କରି, ଯେଉଁମାନଙ୍କର ଖୁସି ପାଇଁ, ଯେଉଁମାନଙ୍କର ପ୍ରୀତି ଇଚ୍ଛାରେ ଏହି ଯୁଦ୍ଧ କ୍ଷେତ୍ରରେ ଗାଣ୍ଡିବ ଧରି ଅବତୀର୍ଣ୍ଣ ହେଇଛି, ସେଇ ଆତ୍ମୀୟ ସ୍ୱଜନମାନେ ମୋର ଅପର ପକ୍ଷରେ ଅଛନ୍ତି। ସେଇ ଯେଉଁ ଧୃତରାଷ୍ଟ୍ରଙ୍କର ପୁତ୍ରମାନେ, ଶଳା ସମ୍ବନ୍ଧୀ ଶ୍ୱଶୁରମାନେ, ମାତୁଳମାନେ, ଯେଉଁମାନେ ମୋର ଅତ୍ୟନ୍ତ ଆତ୍ମୀୟ, ଅତ୍ୟନ୍ତ ନିଜର, ସେଇମାନେ ସବୁ ଅପର ପକ୍ଷରେ ଅଛନ୍ତି। ଏତାନ୍ ହନ୍ତୁಂ ନ ଇଚ୍ଛାମି ଘ୍ନତପି ମଧୁସୂଦନ ଅପି ତ୍ରୈଲୋକ୍ୟ ରାଜ୍ୟସ୍ୟ ହେତୁ କିଂ ନ ମହୀକୃତେ। ଅର୍ଜୁନ କହୁଛନ୍ତି, ଏମାନେ ସମସ୍ତେ ବଧର ଯୋଗ୍ୟ। କୌରବମାନେ ଦୁରାଚାରୀ, ଦୁଷ୍ଟାଚାରୀ, ସେମାନେ ସମସ୍ତେ ଆତତାୟୀ, ଆଉ ସେମାନେ ବଧର ଯୋଗ୍ୟ। ହେଲେ ବି ମୁଁ ଏମାନଙ୍କୁ ମାରିବାକୁ ଚାହୁଁନାହିଁ। ମୁଁ ଏଇ ତିନି ଲୋକର ରାଜ୍ୟ ସୁଖ ମିଳିଲେ ମଧ୍ୟ ମୁଁ ଏମାନଙ୍କୁ ମାରି ଯୁଦ୍ଧ ଜୟ କରିବାକୁ ଚାହୁଁନାହିଁ। ଏ ପୃଥିବୀ ଲୋକର ଭୋଗ କିବା ଛାର। ତାପରେ ସେ କହିଛନ୍ତି, ନିହତ୍ୟ ଧାର୍ତରାଷ୍ଟ୍ରାନ୍ କା ପ୍ରୀତି ସ୍ୟା ଜନାର୍ଦ୍ଦନ ପାପମେବ ଆଶ୍ରୟେଦ ଅସ୍ମାନ୍ ହତ୍ୱୈତାନ୍ ଆତତାୟିନ। ସେ କହୁଛନ୍ତି, ଏଇ ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କୁ ମାରିଦେଲେ ଆମକୁ କେଉଁ ସୁଖ ବା ମିଳିବ ଯେ ଏଇ ଆତତାୟୀମାନଙ୍କୁ ହତ୍ୟା କଲେ ଆମକୁ ବା ଆମେ ପାପ ଭାଗି ହେବା। ତ ଏଇଠି ହେଉଛି ପ୍ରକୃତର କଥା ରହିଛି ଯେ କୌରବମାନେ ଦୁରାଚାରୀ, ଦୁଷ୍ଟାଚାରୀ, ସେମାନେ ଆସୁରିକ ସ୍ୱଭାବଯୁକ୍ତ, ଆଉ ସେମାନେ ବଧର ଯୋଗ୍ୟ, ସେମାନେ ଆତତାୟୀ। ଆତତାୟୀ କାହାକୁ କହନ୍ତି ନା, ଶାସ୍ତ୍ରରେ ରହିଛି, ଅଗ୍ନିଦଗରଦଶ୍ଚୈବ ଶସ୍ତ୍ରପାଣି ଧନାର୍ପଃ କ୍ଷେତ୍ର ଦ୍ୱାରା ଅପହର୍ତ୍ତା ଚ ଷଡ଼ତେ ଆତତାୟିନଃ। ତ ଅଗ୍ନିଦଗରଦଶ୍ଚ, ଯେଉଁମାନେ ଅନ୍ୟ ଗୃହରେ ବା ଅନ୍ୟମାନଙ୍କୁ ଅଗ୍ନି ସଂଯୋଗ କରି ମାରନ୍ତି, ଅନ୍ୟମାନଙ୍କୁ ବିଷ ପ୍ରଦାନ କରନ୍ତି, ଯେଉଁମାନେ ଶସ୍ତ୍ର ଧରି ଆତଙ୍କ ଖେଳନ୍ତି, ଲୋକମାନଙ୍କୁ ଭୟଭୀତ କରି ତାଙ୍କୁ ହତ୍ୟା କରନ୍ତି, ଆଉ ଯେଉଁମାନେ ଅନ୍ୟର ଧନ ଐଶ୍ୱର୍ଯ୍ୟ ହରଣ କରନ୍ତି, ଅନ୍ୟର କ୍ଷେତ ବା ଜମି ବାଡ଼ି ବିତ୍ତ ହରଣ କରନ୍ତି, ଆଉ ଅନ୍ୟର ଦାରା ହରଣ କରନ୍ତି, ଏଇ ଛଅଟି ଗୁଣ ଥିବା ଲୋକଙ୍କୁ ଆତତାୟୀ କୁହାଯାଏ। ଏଇ ସମସ୍ତ ଗୁଣ କୌରବମାନଙ୍କ ପାଖରେ ଥିଲା। ସେମାନେ ଅଗ୍ନି ଜତୁଗୃହ ନିର୍ମାଣ କରି ଛଳପୂର୍ବକ ପାଣ୍ଡବମାନଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ଆଉ ଭୀମଙ୍କୁ ବିଷ ଲଡ଼ୁ ଦେଇ ମାରିବାକୁ ଅତି ଛୋଟ କାଳରେ ତାଙ୍କ ଭିତରେ କପଟ ସ୍ୱଭାବ ଦେଖାଯାଇଥିଲା। ଅତି ଛୋଟ ବୟସରେ ଭୀମଙ୍କୁ ବିଷ ଲଡ଼ୁ ଦେଇ ମାରିବାକୁ ସେମାନେ ଚେଷ୍ଟା କରିଥିଲେ। ଆଉ ଶସ୍ତ୍ରପାଣି ସେମାନେ ସବୁବେଳେ ଭୟ ଆତଙ୍କର କାରଣ ହେଇଛନ୍ତି। ପାଣ୍ଡବମାନଙ୍କର ଧନ ହରଣ କରିଛନ୍ତି, ତାଙ୍କର ରାଜ୍ୟ ହରଣ କରିଛନ୍ତି। ଭରା ରାଜ୍ୟସଭାରେ ସମସ୍ତ ଗୁରୁ ଗୁରୁଜନ ସମକ୍ଷରେ ଦ୍ରୌପଦୀ, ଯିଏକି ନାରୀ ଜାତିର ପ୍ରତୀକ, ତାଙ୍କୁ ଅସମ୍ମାନ କରିଛନ୍ତି, ତାଙ୍କର ବସ୍ତ୍ର ହରଣ କରିଛନ୍ତି, ଆଉ ତାଙ୍କୁ ଲାଞ୍ଛିତା କରିଛନ୍ତି। ଏ ସମସ୍ତ ଆତତାୟୀମାନଙ୍କର ଲକ୍ଷଣ କୌରବମାନଙ୍କ ପାଖରେ ଥିଲା। ଆଉ କୌରବମାନେ ସମସ୍ତେ ଶାସ୍ତ୍ର ଦୃଷ୍ଟିରୁ ବଧର ଯୋଗ୍ୟ। ମନୁସ୍ମୃତିରେ ମନୁ କହିଛନ୍ତି, ଏଇ ଆତତାୟୀମାନଙ୍କୁ ହତ୍ୟା କଲେ ହତ୍ୟାକାରୀକୁ କୌଣସି ପ୍ରକାର ପାପ ଲାଗେ ନାହିଁ। ତେଣୁ ଏହା ହେଉଛି ଶାସ୍ତ୍ର ସମ୍ମତ ମତ। ଯେଉଁମାନେ ଆତତାୟୀ, ଯେଉଁମାନେ ଦୁରାଚାରୀ, ଯେଉଁମାନେ ଆସୁରିକ ସ୍ୱଭାବ ସମ୍ପନ୍ନ ଲୋକ, ସେମାନେ ଯୁଗେ ଯୁଗେ ସମାଜ ପାଇଁ କଳଙ୍କ, ସମାଜର ଦୁଃଖର କାରଣ ହୋଇଥାନ୍ତି, ସମାଜରେ ଆତଙ୍କ ସୃଷ୍ଟି କରନ୍ତି, ସମାଜରେ ଶାନ୍ତିରେ ନିବାସ କରିବାକୁ ସାଧାରଣ ଜନଜୀବନକୁ ଦିଅନ୍ତି ନାହିଁ। ତେଣୁ ରାଜଧର୍ମ ସବୁବେଳେ ସେମାନଙ୍କୁ ଦଣ୍ଡିତ କରିଛି। ଆଉ ଅର୍ଜୁନ ଥିଲେ କ୍ଷତ୍ରିୟ, ତାଙ୍କ ହାତରେ ରାଜଦଣ୍ଡ ଥିଲା। ଆଉ ସେ କ୍ଷତ୍ରିୟ ସବୁବେଳେ ସଂସାରରେ ଅଧର୍ମ ଅନ୍ୟାୟ ବିନାଶ କରି ସତ୍ୟ ଧର୍ମ ନ୍ୟାୟ ଶୃଙ୍ଖଳା ପ୍ରତିଷ୍ଠା କରିବା ଯୁଗେ ଯୁଗେ କ୍ଷତ୍ରିୟମାନଙ୍କର ଏହା ହେଉଛି ମଧ୍ୟ ସ୍ୱଭାବ ସୁଲଭ ଗୁଣ, ସହଜାତ ପ୍ରବୃତ୍ତି। ଅର୍ଜୁନ ସେହି କ୍ଷତ୍ରିୟ ପ୍ରବୃତ୍ତି ନେଇ ଜନ୍ମ ହୋଇଥିଲେ। ଯେତେବେଳେ ଯୁଦ୍ଧର ଆହ୍ୱାନ ଆସିଛି, ଯେତେବେଳେ ସଂସାରରୁ ଅଧର୍ମର ବିଲୋପ କରିବାକୁ ସମୟ ଆସିଛି, ଯେତେବେଳେ ନ୍ୟାୟ ସ୍ଥାପନାର ସମୟ ଆସିଛି, ସେତେବେଳେ ସେ କ୍ଷାତ୍ର ଧର୍ମ ପାଳନ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି। କାହିଁକି ନା ତାଙ୍କ ସମ୍ମୁଖରେ ତାଙ୍କର ଆତ୍ମୀୟ ସ୍ୱଜନ। ତ ଏଇଠି ହେଉଛି ଗୋଟିଏ ମାନବ ଚରିତ୍ରର ଦୁର୍ବଳ ଦିଗ ପ୍ରତି ଯେଉଁ ଭଗବାନ ବ୍ୟାସଦେବ ଇଙ୍ଗିତ କରିଛନ୍ତି। ଭଗବାନ ବ୍ୟାସଦେବ 700 ଶ୍ଲୋକରେ ମହାଭାରତର ଯେଉଁ ଅମୂଲ୍ୟ ଜ୍ଞାନକୁ ଗ୍ରଥିତ କରିଛନ୍ତି ବା ଗୁନ୍ଥି ଦେଇଛନ୍ତି, ସେଥିରେ ସେ ମାନବୀୟ ଚରିତ୍ରର ସମସ୍ତ ଦୋଷ ଦୁର୍ବଳତା ବା ଦୁର୍ବଳ ଦିଗକୁ ଇଙ୍ଗିତ କରି ତାର ନିରାକରଣ ପାଇଁ ସମସ୍ତ ସେ ନିଦାନ ଏଥିରେ ବତେଇଛନ୍ତି। ଏଇଠି ପ୍ରଥମେ ଅର୍ଜୁନଙ୍କର ଦୁର୍ବଳ ଦିଗ ହେଲା ତାଙ୍କ ସମ୍ମୁଖରେ ଆତ୍ମୀୟ ସ୍ୱଜନ, ସେମାନେ ବଧର ଯୋଗ୍ୟ, ସେମାନେ ଆତତାୟୀ, କିନ୍ତୁ ଇଏ ମନା କରୁଛନ୍ତି ମୁଁ ଯୁଦ୍ଧ କରିବିନି, ତାଙ୍କୁ ମାରି କ'ଣ ବା ଆମର ଲାଭ ହେବ, ସେମାନେ ସମସ୍ତେ ଆତ୍ମୀୟ ସ୍ୱଜନ। ଏଇ କଥା ଗୋଟି ଆମ ସମସ୍ତଙ୍କ ଜୀବନରେ ଦେଖାଯାଏ। ଆମେ ଆମର ନିଜର ଲୋକମାନଙ୍କର ନିଜର ଦୋଷ ଦୁର୍ବଳତାକୁ ସବୁବେଳେ ଢାଙ୍କି ଦିଅନ୍ତି, ନିଜ ପାଇଁ ସବୁବେଳେ ଆମେ ସୁଖ ଚାହାନ୍ତି, ସମୃଦ୍ଧି ଚାହାନ୍ତି, ଉନ୍ନତି ଚାହାନ୍ତି, ବରଂ ଅନ୍ୟର କିଛି କ୍ଷତି ହେଇଯାଉ, ଅନ୍ୟ ପାଇଁ କିଛି ଦୁଃଖର କାରଣ ହଉ ବା ଅନ୍ୟକୁ ଆମେ କୌଣସି ମତେ ପଦଦଳିତ କରିକି ତାର ନ୍ୟାଯ୍ୟ ଅଧିକାରକୁ ଛଡ଼େଇ ଆଣି ଆମେ ଅନେକ ସମୟରେ ସୁଖୀ ହେବା ପାଇଁ ଚାହାନ୍ତି। ଆମେ ଧନ ଦୌଲତ କମାଇବା ଚାହାନ୍ତି, ଆମେ ପଦ ପଦବୀରେ ଆରୋହଣ କରିବା ପାଇଁ ଚାହାନ୍ତି, ଅନ୍ୟକୁ ଅନ୍ୟର ନ୍ୟାଯ୍ୟ ଅଧିକାରକୁ ଛଡ଼େଇ ନେଇ। କାରଣ ଆମ ଭିତରେ ଗୋଟିଏ ମୁଁ ମୋର ଭାବନା ଅଛି, ମୁଁ ଭଲରେ ରହିବି, ମୋର ସମ୍ପର୍କୀୟମାନେ ଭଲରେ ରହିବେ। ଆମ ଭିତରେ ଅହଂତା ଅଛି, ମମତା ଅଛି, ମୁଁ ଭଲ ରହିବି, ମୁଁ ଭୋଗ କରିବି, ମୁଁ ସଂସାରରେ ବଡ଼ ହେବି, ସମସ୍ତଙ୍କର ଈଶ୍ୱର ହେବି, ଆଉ ସମସ୍ତେ ମୋତେ ଅନୁସରଣ କରିବେ, ଆଉ ମୁଁ ହିଁ ସର୍ବଶ୍ରେଷ୍ଠ ହେବି। ଏଇଭଳି ଯେଉଁ ମୋ ଭିତରେ ମୁଁ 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 ପଣ, ଯେଉଁ ଅହଙ୍କାର ଭାବ, ଏଇ ଅହଙ୍କାର ଭାବ ଯୋଗୁଁ ଆଉ କୌଟୁମ୍ବିକ ସ୍ନେହ, ଯେଉଁ କୌଟୁମ୍ବିକ ସ୍ନେହ ବା ଯେଉଁ ଅନ୍ଧ ମମତା ବା ଯେଉଁ ପକ୍ଷୀ ସୁଲଭ ମମତା ଆମ ସମସ୍ତଙ୍କ ଭିତରେ ଅଛି, ଯାହାକି ନିଜର ଆତ୍ମୀୟ ସ୍ୱଜନ ପାଇଁ, ନିଜର ସନ୍ତାନ ପାଇଁ ଆମେ ଅନେକ ସମୟରେ ଅଧର୍ମ ଅନ୍ୟାୟ କରୁ। ଅନେକ ସମୟରେ ଅନେକ ପରୀକ୍ଷା ହେଇଛି, ସେଥିରେ ଦେଖିବେ ସବୁ ପ୍ରଶ୍ନପତ୍ର ଲିକ୍ ହୁଏ। ଏଇ ପ୍ରଶ୍ନପତ୍ର ଲିକ୍ ହେବାର କାରଣ ହେଉଛି ଏଇଭଳି ଗୋଟିଏ ଭାବନା ଯେ ମୋର ପିଲା ଭଲ କରୁ, ମୋର ପିଲା ପ୍ରଥମ ସ୍ଥାନ ଅଧିକାର କରୁ, ମୋ ପିଲା ଭଲ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ୁ, ଏଇଭଳି ଭାବି ଆମେ ଅନ୍ୟାୟ କରନ୍ତି ବା ଗୋଟେ ଯାହା ସାଧାରଣ ଆଚରଣ ନୁହେଁ ସେଭଳି ଆଚରଣ ଦୁରାଚାର କରନ୍ତି। କରି ଆମର ନିଜର ସନ୍ତାନମାନଙ୍କୁ ଆମେ ମାନେ ଆଗରେ ଦେଖିବା ପାଇଁ ଚାହାନ୍ତି ଏବଂ ସେଇଭଳି କର୍ମ କରନ୍ତି। ତା ଦ୍ୱାରା ଆମେ ଅନ୍ୟର, ଅନ୍ୟ ମେଧାବୀ ପିଲାର, ଅନ୍ୟ ସୁଯୋଗ୍ୟ ଛାତ୍ରର ଗୋଟେ ନ୍ୟାଯ୍ୟ ଅଧିକାରକୁ ଛଡ଼େଇ ଆଣନ୍ତି, ଯାହାଦ୍ୱାରା ଆମେ ପାପଭାଗୀ ହୁଅନ୍ତି। ଏଇଭଳି ଏଇ ଯେଉଁ ସାଧାରଣ ଭାବରେ ଯେଉଁମାନେ ନିଜର ଆତ୍ମକଲ୍ୟାଣ ଚାହାନ୍ତି ବି, ସେମାନେ ମଧ୍ୟ ବେଳେବେଳେ ଲୋଭର ବଶବର୍ତ୍ତୀ ହେଇ ଏଇଭଳି ଅନ୍ୟାୟ ଅଧର୍ମ କରନ୍ତି। ଏଇଭଳି ନିଜେ ଅନ୍ୟର ନ୍ୟାଯ୍ୟ ଅଧିକାରକୁ ନିଜ ପାଇଁ ଜୋର ଜବରଦସ୍ତି ଛଡ଼େଇ ଆଣନ୍ତି। ଏହାଦ୍ୱାରା ଆମେ ମଧ୍ୟ ପାପ ଭାଗୀ ହଉ। ଆଉ ଏହା କାହିଁକି ହୁଏ ନା ଆମର ଭ୍ରମ ବୁଦ୍ଧି ଯୋଗୁଁ। ପ୍ରକୃତରେ ଏ ସଂସାରରୁ ଆମେ କ'ଣ ବା ନେଇକି ଯିବା? ଆମେ ସଂସାରରେ କରିଥିବା ଅଧର୍ମ, ଅନ୍ୟାୟ, ଅସତ୍ୟ, ପାପ ଏସବୁର ଫଳସ୍ୱରୂପ ଆମ ଜୀବନ ନିଶ୍ଚୟ ଦିନେ ଦୁଃଖମୟ ହେଇଯିବ। ଏ ଜନ୍ମରେ ନହେଲେ ମଧ୍ୟ ଆମେ ଜନ୍ମ ଜନ୍ମାନ୍ତରରେ ତାର ଫଳ ଭୋଗ କରିବା। କିନ୍ତୁ ଏଇ କଥାକୁ ଆମେ ଭୁଲି ଯାଆନ୍ତି। କ୍ଷଣିକ ସୁଖ ପାଇଁ, ଆମ ଜୀବନରେ ମାନ ସମ୍ମାନ ଏସବୁ ବଢ଼ିବା ପାଇଁ ଆମେ ଅହଙ୍କାରର ବଶବର୍ତ୍ତୀ ହେଇ ଆମେ ଏସବୁ କଥାକୁ ଭୁଲି ଯାଆନ୍ତି। କାହିଁକି ନା ଆମେ ସବୁ ମୋହିତ ହେଇକି ରହିଛେ। ଅର୍ଜୁନ ଯେଭଳି ଯୁଦ୍ଧ କ୍ଷେତ୍ରରେ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ଦେଖିକି ମୋହିତ ହେଇଗଲେ, ଆମେ ମଧ୍ୟ ସେମିତି ମୋହିତ ହେଇକି ରହିଛନ୍ତି।
ଅଜ୍ଞାନର ଆବରଣ ଦ୍ୱାରା ଆମର ଜ୍ଞାନ ଢାଙ୍କି ହେଇ ରହିଛି, ଯାହାଦ୍ୱାରା ଆମେ ସତ୍ୟ କ'ଣ, ମିଥ୍ୟା କ'ଣ, ଭଲ କ'ଣ, ମନ୍ଦ କ'ଣ, ପାପ କ'ଣ, ପୁଣ୍ୟ କ'ଣ, ଏସବୁ ବିଚାର ନକରି ଆମେ କ୍ଷଣିକ ସଂସାରର ମୋହରେ ମାତି ଅନେକ କୁକର୍ମ କରୁ, ଜଘନ୍ୟ କର୍ମ କରୁ, ଯାହାଦ୍ୱାରା ଆମେ ପାପର ଭାଗୀ ହଉ ଏବଂ ଆମର ଜୀବନ ଦୁଃଖମୟ ହେଇଯାଏ, ଶୋକମୟ ହେଇଯାଏ। ଆମେ ଏଇଭଳି ଦୁଃଖ ସୁଖରେ ପୀଡ଼ିତ ହୁଅନ୍ତି ଏବଂ ଆତ୍ମାର ଯେଉଁ ବଳ, ବୀର୍ଯ୍ୟ, ଓଜ ତାହା ଆମଠାରେ ପ୍ରକାଶ ପାଏ ନାହିଁ। ଅର୍ଥାତ୍ ଆମେ ଭବରୋଗରେ ପୀଡ଼ିତ ହୋଇ ଏହିଭଳି ହୀନବଳ ହୋଇଯାଆନ୍ତି। ତେଣୁ ସମସ୍ତେ ଆସନ୍ତୁ, ଆମେ ଭଗବତ ଗୀତା ପଠନ କରିବା, ପାଠନ କରିବା, ମନନ କରିବା, ତାର ନିର୍ଯାସକୁ ଆତ୍ମସ୍ଥ କରିବା, ଆତ୍ମଜ୍ଞାନର ଅଧିକାରୀ ହେବା ଏବଂ ଏହି ଭବରୋଗରୁ ବା ଭବବ୍ୟାଧିରୁ ମୁକ୍ତ ପାଇ ଆମେ ଜୀବନ ଚକ୍ରରୁ ବା ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ପାଇବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।